ସଡ଼କ ସୁରକ୍ଷା ମାସ ଉଦ୍ଯାପିତ। ଆଜି ନବରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସଚେତନତା ଅଭିଯାନର ଏକ ମାସ ପୂର୍ତ୍ତି ଉଦ୍ଯାପନ ହୋଇଯାଇଛି। ଏହି ସଚେତନତା ଅଭିଯାନ ଜାନୁଆରୀ 1 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଏକ ମାସ ଧରି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସଡ଼କ ସୁରକ୍ଷା ଉପରେ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିବହନ ବିଭାଗ ତରଫରୁ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଆଜିର ଏହି ଉଦ୍ଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଏଡିଏମ୍ ଶ୍ରୀ ନବୀନ ନାୟକ, ମୁଖ୍ୟବକ୍ତା ଶ୍ରୀ ଡକ୍ଟର ବିଜୟ ମିଶ୍ର, ଅତିରିକ୍ତ ପୋଲିସ ଆରକ୍ଷୀ ଅଧୀକ୍ଷକ, ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ଓ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ଭୋଇ ଯୋଗ ଦେଇଥିଲେ। ଶ୍ରୀ ଭୋଇ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚରେ ଅତିଥିମାନଙ୍କୁ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ସଡ଼କ ସୁରକ୍ଷାକୁ ନେଇ ନିଜ ନିଜର ବକ୍ତବ୍ୟ ରଖି ସଡ଼କ ସୁରକ୍ଷା ସମ୍ବନ୍ଧୀୟ ବିବରଣୀ ରଖିଥିଲେ। ଏହି ଅବସରରେ ନବରଙ୍ଗପୁରରେ ବିଭିନ୍ନ ସମୟରେ ରାସ୍ତାରେ ଦୁର୍ଘଟଣାରେ ଶିକାର ହୋଇ ପଡ଼ୁଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲ ପହଞ୍ଚାଇ ଚିକିତ୍ସା କରାଇଥିବା 21 ଜଣ ବ୍ୟକ୍ତିବିଶେଷଙ୍କୁ ସରକାରଙ୍କ ଦ୍ୱାରା 2000 ଟଙ୍କା ଓ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ବସ୍ ଆସୋସିଏସନର କର୍ମକର୍ତ୍ତା, ସାଧାରଣ ନାଗରିକମାନଙ୍କୁ ନେଇ ଆମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ବିଭିନ୍ନ ପ୍ରକାର ସଚେତନତା ଶିବିର ଆମର ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପନୀ ଦିବସରେ ଯେଉଁମାନେ ରାସ୍ତା ଦୁର୍ଘଟଣାକାରୀଙ୍କୁ ଜୀବନ ବଞ୍ଚାଇଛନ୍ତି, ଗୋଲ୍ଡେନ୍ ଆୱାରରେ ସେମାନଙ୍କୁ ଆଣିକି ଡାକ୍ତରଖାନାରେ ବା ହସ୍ପିଟାଲରେ ତାଙ୍କ ଜୀବନ ବଞ୍ଚାଇଥିଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଏବଂ 2000 ଟଙ୍କା ପୁରସ୍କାର ରାଶି ଦିଆଗଲା। ତାଦ୍ୱାରା କି ଜନସାଧାରଣ ଆଗଭର ହେବେ ଯେ ସଡ଼କ ଦୁର୍ଘଟଣାକାରୀଙ୍କ ଜୀବନ ବଞ୍ଚାଇବା ପାଇଁ। ଏବଂ ସ୍କୁଲ ମାଧ୍ୟମରେ ଯେତେ ସ୍ଲୋଗାନ ଆଉ ଡ୍ରଇଂ କମ୍ପିଟିସନ୍ ସବୁ ହେଇଥିଲା, ସେ ପିଲାମାନଙ୍କୁ ବର୍ତ୍ତମାନ ପ୍ରାଇଜ୍ ଦିଆଗଲା। ମାନ୍ୟବର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ମହୋଦୟଙ୍କ କରକମଳରେ ଆମେ ସେମାନଙ୍କୁ ସମ୍ମାନିତ କଲୁ ଏବଂ ଆମେ ଆଶା କରୁଛୁ ଆମ ଜିଲ୍ଲା ଗୋଟେ ଦୁର୍ଘଟଣା ମୁକ୍ତ ଜିଲ୍ଲା ହେଉ। ମୁଁ ଭଗବାନ ପାଖେ ପ୍ରାର୍ଥନା କରୁଛି।
ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଜୀ ଆରମ୍ଭ କରିଛନ୍ତି ଯେ ଏକ ମାସିଆ ସଡ଼କ ସୁରକ୍ଷା ଅଭିଯାନ ପାଇଁ, ଯେମିତି ଲୋକ ସଚେତନ ହୁଅନ୍ତୁ ଏବଂ ଦେଶର ଧନ ଜୀବନ ନଷ୍ଟ ନ ହେଉ, ସେଥିପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଅଭିଯାନ ଚାଲିଥିଲା। ଆଜି ସମାରୋପ ଦିବସ। ଏହି ଦିବସରେ ଯେଉଁମାନେ ସଚେତନତା କରୁଥିଲେ ଏବଂ ଯେଉଁମାନେ ମଧ୍ୟ ଯଦି ଆକ୍ସିଡେଣ୍ଟ ହେଲା ପରେ ତାଙ୍କୁ ହସ୍ପିଟାଲକୁ ଆଣିଥିଲେ, ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି ଅଛି 2000 ଟଙ୍କା, ସେଇଟା ଦିଆଯାଇଥିଲା ଏବଂ ବିଭିନ୍ନ କଲେଜ ସ୍କୁଲରେ ଯେଉଁ ପ୍ରତିଯୋଗିତା ହେଇଥିଲା, ସେଠି ପଇସା ପତ୍ର ଦିଆଯାଇଥିଲା ଏବଂ ସଚେତନତା କେମିତି ହେବେ, ଧନଜୀବନ ନଷ୍ଟ ହେବ ନାହିଁ, ତାର ପାଇଁ ଷ୍ଟେଜରେ ବସିଥିବା ଅତିଥିମାନେ କହିଥିଲେ ଡ୍ରାଇଭରମାନଙ୍କୁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।